ନିଜ ମନ୍ତବ୍ୟକୁ ନେଇ ଫସିଲେ ରିଚା ଚଡ୍ଡା। ଭାରି ପଡ଼ିଲା ଗଲୱାନା ଘାଟିକୁ ନେଇ କରିଥିବା ଟ୍ୱିଟ୍। ଟ୍ୱିଟ୍କୁ ନେଇ ଅଭିନେତ୍ରୀଙ୍କୁ କରାଯାଉଛି ବିରୋଧ। ଅଡୁଆରେ ବଲିଉଡ ଅଭିନେତ୍ରୀ ରିଚା ଚଡ୍ଡା। ଗଲୱାନ ଘାଟିକୁ ନେଇ କରିଥିବା ଟ୍ୱିଟ୍ ଏବେ ତାଙ୍କୁ ଭାରି ପଡ଼ିଛି। ତାଙ୍କର ଏହି ଟ୍ୱିଟ୍କୁ ଚାରିଆଡୁ ବିରୋଧ କରାଯାଉଛି। ଏପରିକି ମଧ୍ୟପ୍ରଦେଶ ସରକାର ତାଙ୍କ ବିରୋଧରେ ବଡ଼ ଆକ୍ସନ ନେଇପାରନ୍ତି ବୋଲି କୁହାଯାଉଛି। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ରିଚାଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରିଚାଙ୍କ ବିରୋଧରେ ଅଭିଯୋଗ ଆସିଛି, ଏହାର ନିଶ୍ଚିତ ରୂପେ ତଦନ୍ତ ହେବ। ଏହାପରେ ଅଭିନେତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ମଧ୍ୟ କରାଯିବ। ଗୃହମନ୍ତ୍ରୀ ରିଚାଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି, ସେନା ବିଷୟରେ ଅଭିନେତ୍ରୀ ରିଚା ଚଡ୍ଡାଙ୍କର ବିବୃତ୍ତି ଦେଶପ୍ରେମୀଙ୍କୁ ଆଘାତ ଦେଇଛି। ସେପଟେ ରିଚା ଚଡ୍ଡାଙ୍କର ଏଭଳି ବିବାଦୀୟ ଟ୍ୱିଟ୍କୁ ନେଇ ଫିଲ୍ମ ଜଗତର ଅନେକ କଳାକାର ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି। ଅଭିନେତା ଅନୁପମ ଖେର କହିଛନ୍ତି, ଦେଶର ଅନିଷ୍ଟ ଚିନ୍ତା କରି କିଛି ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେବାକୁ ଚେଷ୍ଟା କରିବା ଭୀରୁ ତଥା ଛୋଟ ଲୋକଙ୍କର କାମ। ସେନାର ସମ୍ମାନକୁ ବାଜିରେ ଲଗାଇବା ଏହାଠାରୁ ଅଧିକ ଲଜ୍ଜାଜନକ ଆଉ କ'ଣ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରକୃତରେ ଉତ୍ତର ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ, ପିଓକେ ପ୍ରତ୍ୟାହାର ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି। ଆମେ ସରକାରଙ୍କ ଆଦେଶକୁ ଅପେକ୍ଷା କରିଛୁ। ଆମେ ଶୀଘ୍ର ଅପରେସନ ସମ୍ପୂର୍ଣ୍ଣ କରିବୁ। ସେନା କମାଣ୍ଡରଙ୍କ ଏହି ବିବୃତ୍ତିରେ ରିଚା ଚଡ୍ଡା ରିଟ୍ୱିଟ୍ କରି କହିଥିଲେ, "ଗଲୱାନା ସେ ହାଇ।" ରିଚାଙ୍କର ଏଭଳି ଟ୍ୱିଟ୍ ଭାରତୀୟଙ୍କୁ ପସନ୍ଦ ଆସିନଥିଲା। ଏହାପରେ ସେମାନେ ଅଭିନେତ୍ରୀଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହି ଟ୍ୱିଟ୍ ମାଧ୍ୟମରେ ରିଚା ଗଲୱାନ ଶହୀଦଙ୍କ ପରିହାସ କରିଥିବା ନେଇ ବିଭିନ୍ନ ହଙ୍ଗାମା ମଧ୍ୟ ଆରମ୍ଭ ହୋଇଥିଲା। ବିବାଦ ବଢ଼ିବା ପରେ ଅଭିନେତ୍ରୀ ନିଜ ଭୁଲ ପାଇଁ କ୍ଷମା ମଧ୍ୟ ମାଗିଥିଲେ। Bureau report, rising Odisha.